ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ବୁଧବାର, କାଲି ଗୁରୁବାର ପାଇଁ ମୁଁ ଘର ପୋଛୁଛି। ତେଣୁ ଆପଣଙ୍କୁ ଏ ଘର ପୋଛା ଟିପ୍ସ ଉପରେ ଆପଣଙ୍କୁ କିଛି କହିବି। ଆପଣ ମଧ୍ୟ କିଛି ଅଳ୍ପ ବହୁତ ଜାଣିଥିବେ। ଘର ପୋଛିବା ସମୟରେ ଆପଣ ପାଣିରେ ଫିନାଇଲ୍ କି ଡିଟରଜେଣ୍ଟ ପକାଇ ପୋଛା ଲଗାଉଥିବେ, କିନ୍ତୁ ସେଥିରେ ପବିତ୍ରତା ପାଇଁ ଗୋବର କିମ୍ବା ଗଙ୍ଗାଜଳ ପକାଇ ପାରିବେ। ବିଭିନ୍ନ ରୋଗରୁ ମୁକ୍ତି ପାଇଁ ଗୋମୂତ୍ର ଓ ଜୀବାଣୁ ମୁକ୍ତି ପାଇଁ ହଳଦୀ ଗୁଣ୍ଡର ପ୍ରୟୋଗ କରିପାରିବେ। ଦାଗ ଛଡ଼ାଇବା ପାଇଁ ମଧ୍ୟ ଲେମ୍ବୁ ପକାଇ ପାରିବେ। ମୁଁ କିନ୍ତୁ ଲୁଣ ବିଷୟରେ କହିବି। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ପକାଇ ପୋଛିଲେ ଆପଣଙ୍କର ବାସ୍ତୁ ଦୋଷ ନିରାକରଣ ହୋଇପାରିବ ଓ ନକାରାତ୍ମକ ଉର୍ଜାକୁ ଦୂର କରିପାରିବ। ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ରହିବେ, କାରଣ ଲୁଣ ହେଉଛି ସମୁଦ୍ରରୁ ଜାତ। ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ପିତା। ଝିଅମାନେ ସାଧାରଣତଃ ବାପାଙ୍କୁ ବହୁତ ଭଲ ପାଆନ୍ତି। ବୈଜ୍ଞାନିକ ମତ ଅନୁସାରେ ଲୁଣରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଅଛି, ଯାହାଦ୍ୱାରା ଫ୍ଲୋରରୁ ଦାଗ ଲିଭାଇଥାଏ ଓ ଚିକ୍କଣ ମଧ୍ୟ ରଖିଥାଏ। ତେଣୁ ଘର ପୋଛିବା ସମୟରେ ପାଣିରେ 1 ଚାମଚ ଲୁଣ ନିଶ୍ଚିନ୍ତ ପକାଇ ଘର ପୋଛିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି ଓ କମେଣ୍ଟ ବକ୍ସରେ ନିଜ ମତାମତ ଲେଖି ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।